ଗୁଣୁପୁରର 6 ଶ୍ରମିକ ଆନ୍ଧ୍ରରେ ମୃତ। ଆନ୍ଧ୍ର ରାମପେଲିରେ ଗୁଣୁପୁରର 6 ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏ 6 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ 6 ଶ୍ରମିକ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ମୃତକଙ୍କ ମଧ୍ୟରେ ତରାମାଲର 3 ଏବଂ ଫୁଲଫୁଟିର 2, ଗୁଣୁପୁର ଜଣେ ଅଛନ୍ତି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ଗୁଣୁପୁରର 6 ଜଣ ଶ୍ରମିକ ଆନ୍ଧ୍ରରେ ମୃତ୍ୟୁବରଣ କରିଛନ୍ତି। ଆନ୍ଧ୍ର ରାମପେଲିରେ ଗୁଣୁପୁରର 6 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏହି 6 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ମୃତ 6 ଶ୍ରମିକ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ମୃତକଙ୍କ ମଧ୍ୟରେ ତରାମାଲର 3, ଫୁଲଫୁଟିର 2 ଏବଂ ଗୁଣୁପୁରର ଜଣେ ଶ୍ରମିକ ରହିଛନ୍ତି। ଯଶବନ୍ତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଯଶବନ୍ତ, କିଭଳି କ'ଣ ମୃତ୍ୟୁ ଘଟିଲା, ଏ ବାବଦରେ ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ, ଆଜି ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ରେପାଲି ନିକଟରେ ଦୁର୍ଘଟଣା ଘଟିଛି। ଗୋଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଏମାନେ କାମ କରନ୍ତି। ପାଖାପାଖି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ 25ରୁ 30 ଜଣ ଓଡ଼ିଆ ଶ୍ରମିକ କାମ କରୁଥିଲେ। ଏମାନେ ଗୋଟେ ଘର ଭିତରେ ରାତିରେ ଶୋଇଥିବା ସମୟରେ ସକାଳ ଟାଇମରେ ଏଇଠି ଗୋଟେ ଦୁର୍ଘଟଣା ଘଟିଛି, ଯାହାକି ଗୋଟେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏଇ ଦୁର୍ଘଟଣା ଘଟିଛି, ଯାହା ବର୍ତ୍ତମାନ ଆମକୁ ପୋଲିସ ସୂଚନା ଦେଇଛି। ଯାହା ଆମେ ଗୁଣ୍ଟୁର ଜିଲ୍ଲା ଏସପି ଯିଏ ରହିଛନ୍ତି ବିଶାଳ ଗୁନି, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ। ସିଏ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଯାହା ସ୍ଥିତିର ଅନୁଧ୍ୟାନ ସେମାନେ କରିଛନ୍ତି, ଯେ ସ୍ଥିତିର ଅନୁଧ୍ୟାନ ସେମାନେ ଜାଣିବାକୁ ପାଇଛନ୍ତି ଯେ ଏଇଟା ଗୋଟେ ବିଦ୍ୟୁତ ସର୍ଟ ସର୍କିଟ। ଆଉ ଯେତେବେଳେ ବିଦ୍ୟୁତ ସର୍ଟ ସର୍କିଟ ହେଲା, ସେଇଠି କିଛି ବିସ୍ଫୋରକ ସାମଗ୍ରୀ ଥିବା କିମ୍ବା କିଛି ଅନ୍ୟ ବର୍ଜ୍ୟବସ୍ତୁ ଥିଲା, ଯଦ୍ୱାରା କି ସେଠାରେ ନିଆଁ ଲାଗିଯାଇଥିଲା। ଆଉ ଶ୍ରମିକମାନେ ନିଜର ଥିବା ଯୋଗୁଁ ଏଇ ଦୁର୍ଘଟଣା ଘଟିଥିଲା ସେମାନେ କହୁଛନ୍ତି।
କିନ୍ତୁ ଯଶବନ୍ତ, ଜାଣିବାକୁ ଚାହିଁବି, ଏ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ପାଖାପାଖି କେତେ ଓଡ଼ିଆ ଶ୍ରମିକ କାମ କରୁଛନ୍ତି?
ଯାହା ପ୍ରାଥମିକ ସୂଚନା ଦିଆଯାଉଛି, ପାଖାପାଖି 25ରୁ 30 ଜଣ ପ୍ରବାସୀ ଓଡ଼ିଆ ସେଠାରେ କାମ କରୁଛନ୍ତି। ଏହାର ସଂଖ୍ୟା ଅଧିକା ବି ହେଇପାରେ, କିନ୍ତୁ ଯାହା ବର୍ତ୍ତମାନ ସୂଚନା ଅନୁସାରେ ଯେତିକି ଘର ଫ୍ୟାକ୍ଟ୍ରି ନିକଟରେ ଘର ଦିଆହେଇଛି ଶ୍ରମିକମାନଙ୍କୁ ରହିବା ପାଇଁ, ସେଇ ଯୋଉ 7ଟି ଘର ଭିତରେ ପାଖାପାଖି 25ରୁ 30 ଜଣ ଶ୍ରମିକ ରହୁଥିଲେ। ଆଉ ରହୁଥିବା ସମୟରେ ଏଇ ଦୁର୍ଘଟଣା ଘଟିଛି।
ଜାଣିବାକୁ ଚାହିଁବି ଯେ ପ୍ରକୃତରେ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି କି ଓଡ଼ିଶାରୁ ଏ ଘଟଣା ଘଟିବା ପରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସେମାନଙ୍କ ସୂଚନା ମିଳିଛି, ସେମାନଙ୍କ ନାମକରଣ ବି ବର୍ତ୍ତମାନ ପୋଲିସ ହସ୍ତଗତ ହେଇଛି। ସେମାନଙ୍କର କିଛି ଆଇଡି ପ୍ରୁଫ ନାହିଁ। ବର୍ତ୍ତମାନ ପୋଲିସ ଯୋଉ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଅଛି, ତାଙ୍କ ମାଲିକଙ୍କୁ ସେମାନେ ଅଟକ କରିଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି। ଯୋଉ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ପରିଚୟ ସେମାନେ ନେଉଛନ୍ତି ଯେ ଏମାନେ କୋଉ ଜାଗାରୁ ଆସିଛନ୍ତି, ସେମାନଙ୍କ ନାଁ କଣ, ସେମାନଙ୍କ ପରିଚୟ କଣ, ସେମାନଙ୍କ ନାଁ, ସେମାନଙ୍କ ଫୋନ ନମ୍ବର ବି ସେମାନେ କଲେକ୍ଟ କରୁଛନ୍ତି। କିଛି ସମୟ ପରେ ଯାହା ଆମକୁ ଯାହା ବିଶାଳ ଗୁନି ଆମକୁ ଯିଏ ରହିଛନ୍ତି ଏସପି, ଯାହା ସୂଚନା ଦଉଥିଲେ ଯେ ଆଗାମୀ ସନ୍ଧ୍ୟା ସୁଦ୍ଧା ସେମାନଙ୍କ ପରିବାର ବର୍ଗକୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ। ଆଉ ଅନ୍ୟ ପକ୍ଷରେ ଯଦି କହିବାକୁ ଗଲେ, ବର୍ତ୍ତମାନ ଯୋଉ ଶ୍ରମିକ ରହିଛନ୍ତି ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଦାବି କରୁଛନ୍ତି। ଏହିପରି ଦୁର୍ଘଟଣା ବାରମ୍ବାର ସେଇ ଏରିଆରେ ହେଉଥିଲେ ବି ଏହା ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନେଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ଯଶବନ୍ତ, ଜାଣିବାକୁ ଚାହିଁବି, ଆନ୍ଧ୍ର ପୋଲିସ ତରଫରୁ ଓଡ଼ିଶାର ଜିଲ୍ଲା ପ୍ରଶାସନକୁ ସେଭଳି କୌଣସି ଯୋଗାଯୋଗ କରାଯାଉଛି କି ମୃତଦେହକୁ ହସ୍ତାନ୍ତର କରିବା ପାଇଁ, ନା କେବଳ ପରିବାର ଗଲେ ହିଁ ହସ୍ତାନ୍ତର କରାଯିବ?
ବର୍ତ୍ତମାନ ଯାହା ଆମକୁ ଏସପିଙ୍କ ସୂଚନା ମିଳିଛି ଯେ ବର୍ତ୍ତମାନ ସେମାନଙ୍କ ଯୋଉ ମୃତ 6 ଜଣ ବ୍ୟକ୍ତିଙ୍କ ପରିଚୟ ମିଳିଛି, ସେଠି କିଛି ଆହତ ବି ଅଛନ୍ତି। ପାଖାପାଖି 3ରୁ 4 ଜଣ ଆହତ ବି ଅଛନ୍ତି। ସମସ୍ତଙ୍କ ପରିଚୟ ସେମାନେ ନେଇଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ସେମାନେ ଜଣେଇ ସାରିଛନ୍ତି, ଯୋଉମାନଙ୍କ ମୃତ୍ୟୁ ଘଟିଛି ସେମାନଙ୍କୁ ଜଣେଇ ସାରିଛନ୍ତି। ଯୋଉ ଯାହା ପ୍ରୋସେସ ରହିଛି, ସେଇ ପ୍ରୋସେସ ଅନୁସାରେ ବର୍ତ୍ତମାନ ସେମାନଙ୍କ ଶବ ବ୍ୟବଚ୍ଛେଦ ପରେ ସେମାନଙ୍କ ପରିବାରକୁ ହସ୍ତକ୍ଷେପ କରାଯିବ।
କିନ୍ତୁ ଯଶବନ୍ତ, ଅନ୍ୟ ଶ୍ରମିକମାନେ ବାବଦରେ କ'ଣ କହୁଛନ୍ତି ଯେ ଇଏ ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଘଟିଲା, ନା ପୂର୍ବରୁ ମଧ୍ୟ ସେଇ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ବାରମ୍ବାର ଏଭଳି ଘଟଣା ଘଟୁଛି?
ଯେଉଁ ବହୁ ପୂର୍ବରୁ, ମାନେ ପାଖାପାଖି 2 ବର୍ଷ ପୂର୍ବେ ବି ଏମିତି ଗୋଟେ ଘଟଣା ଘଟିଥିଲା, କିନ୍ତୁ ସେଠି କୌଣସି ମୃତାହତ କେହି ହେଇନଥିଲେ, ଯେହେତୁ ବହୁତ ଇଞ୍ଜୁରି ହେଇଥିଲେ। କିନ୍ତୁ ଚଳିତ ବର୍ଷ 6 ଜଣ ଶ୍ରମିକ ମୃତ୍ୟୁ ଘଟିଛି। ଯାହା ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଅଛି, ସେମାନେ ଯାହା ସୂଚନା ଦେଉଛନ୍ତି ଯେ ଯେତେବେଳେ ବିଦ୍ୟୁତ ସର୍ଟ ସର୍କିଟ ହେଲା, ସେଇ ରୁମରେ କିଛି ସାମଗ୍ରୀ ଥିଲା, ତରଳ ପଦାର୍ଥ ଥିଲା, ଯାହାଦ୍ୱାରା କି ସେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ସେଇ ତରଳ ପଦାର୍ଥ ନିଆଁ ଲାଗିଯାଇଥିଲା, ଯାହାଦ୍ୱାରା କି ଏମାନେ ଶୋଇଥିବା ସମୟରେ ସେଇ ତରଳ ପଦାର୍ଥ ଗୋଟେ ବିସ୍ଫୋରଣ ହେଇଥିଲା। ବିସ୍ଫୋରଣ ହେବା ପରେ ଏମାନଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ତ ସର୍ଟ ସର୍କିଟ ହେବାର କାରଣ କ'ଣ ପ୍ରକୃତରେ? ଯାହା ଯାହା ବନ୍ଦୋବସ୍ତ ହେବା କଥା ଫ୍ୟାକ୍ଟ୍ରି ଭିତରେ ସେ ସବୁ ବନ୍ଦୋବସ୍ତ ହୋଇଥିଲା ଏବଂ ଫାୟାର ସେଫ୍ଟି କଥା ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା କି? ସମସ୍ତ ପ୍ରକାର ବ୍ୟବସ୍ଥା ଥିଲା କି?
ଦେଖନ୍ତୁ, ସମସ୍ତ ପ୍ରକାର ଫାୟାର ସୁରକ୍ଷା ରହିଥିଲା, କିନ୍ତୁ ଏମାନେ ଶୋଇଥିବା ସମୟରେ ଏମାନଙ୍କ ରୁମ୍ ଭିତରେ ଏଇ ଦୁର୍ଘଟଣା ଘଟିଛି। ହୁଏତ ଏମାନଙ୍କ ରୁମ୍ ସେମିତି କିଛି ବଡ଼ ନଥିଲା, ସେମାନଙ୍କୁ ଝୁମ୍ପି ଘର ଟାଇପର ସେମାନେ କରିକି ଦିଆଯାଇଥିଲା। ହୁଏତ କୌଣସି ଜାଗାରେ ବିଦ୍ୟୁତ କୌଣସି ୱାୟାର କନେକ୍ସନ କୌଣସି ମିଷ୍ଟେକ୍ ହେଇଥାଇପାରେ, ଯାହାକି ଏଇ ବିଦ୍ୟୁତ ସର୍ଟ ସର୍କିଟ ଘଟିଛି।
ଯଶବନ୍ତ, ଫ୍ୟାକ୍ଟ୍ରି ତରଫରୁ ତାଙ୍କ ତରଫରୁ କୌଣସି ସେଭଳି ସ୍ପଷ୍ଟୀକରଣ ଦିଆଯାଉଛି କି 6 ଶ୍ରମିକ ଯେ ମୃତ୍ୟୁବରଣ କରିଛନ୍ତି ଏ ବାବଦରେ?
ନାଇଁ, ବର୍ତ୍ତମାନ ଯେହେତୁ କି ବର୍ତ୍ତମାନ ଯୋଉ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର ମାଲିକ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ତାଙ୍କ ହେଫାଜତରେ ରଖିଛି, ତାଙ୍କୁ ଅପରାଧ ରଖି ପଚରାଉଚରା କରୁଛି। ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପ୍ରକାର ସୂଚନା ବର୍ତ୍ତମାନ ପୋଲିସ ଆମକୁ ଦେଇନାହିଁ।
ଏବଂ କୌଣସି ଦାବି କରାଯାଉଛି କି କମ୍ପାନୀକୁ ଯେ ପ୍ରକୃତରେ ଯେଉଁ ଯେଉଁ ଶ୍ରମିକଙ୍କର ମୃତ୍ୟୁ ହୋଇଛି ତାର କ୍ଷତିପୂରଣ ମଧ୍ୟ ଦିଆଯିବା ଉଚିତ, ସେ ବାବଦରେ ଦାବି ହେଉଛି?
ତେଣୁ ସ୍ଥାନୀୟ ବାସିନ୍ଦା ଏ ବାବଦରେ ନେଇକି ଅନ୍ୟ ଶ୍ରମିକମାନେ ବି ଏଇ ଦୁର୍ଘଟଣା ପରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ଅନ୍ୟ ଯେଉଁମାନେ ଆହତ ବି ହେଇଛନ୍ତି ସେମାନଙ୍କୁ ବି କ୍ଷତିପୂରଣ ଦେବା ପାଇଁ ସେମାନେ ବାଧ୍ୟ କରିଛନ୍ତି। ପୋଲିସ ବି ଏଥିରେ ହସ୍ତକ୍ଷେପ କରିଛି ଆଉ ପୋଲିସ ବି ଏଥିପାଇଁ ସେ ବି ମାନି ନେଇଛନ୍ତି ଯେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଯେତେବେଳେ ଗୁଣୁପୁର ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବ, ହୁଏତ ଆନ୍ଧ୍ର ସରକାରଙ୍କ ତରଫରୁ ବି କିଛି ଅଧିକା କ୍ଷତିପୂରଣ ଆମର ଯୋଉ ମୃତ୍ୟୁବରଣ କରିଥିବା ଓଡ଼ିଆ ଶ୍ରମିକମାନଙ୍କୁ ମିଳିବାର ଆଶା ରହିଛି।
ଏବଂ ଯଶୋବନ୍ତ, କେତେ ପାଖାପାଖି ଆହତ ମଧ୍ୟ ରହିଛନ୍ତି ଶ୍ରମିକ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ସେମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି କି?
ଦେଖନ୍ତୁ, ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କ ସଂଖ୍ୟା 3ରୁ 4 ଜଣ ଆହତ ହେଇଛନ୍ତି। ସେମିତି ସେମାନଙ୍କର ଅବସ୍ଥା ସେତେ ଗୁରୁତ୍ୱ ନାହିଁ। ସେମାନେ ପାଖାପାଖି 30ରୁ 40 ଶତକଡ଼ା 30-40 ଭାଗ ସେମାନେ ପୋଡ଼ି ଯାଇଛନ୍ତି। ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ଚିକିତ୍ସା ବି ଗୁଣୁପୁର ସରକାରୀ ହସ୍ପିଟାଲ ଚାଲିଛି ବର୍ତ୍ତମାନ।
ଯଶୋବନ୍ତ, କେବଳ ଇଏ ଓଡ଼ିଆ 6 ଶ୍ରମିକ ହିଁ ମୃତ୍ୟୁବରଣ କରିଛନ୍ତି ନା ଆନ୍ଧ୍ରର ମଧ୍ୟ କିଛି ଶ୍ରମିକ ରହିଛନ୍ତି?
ଏବଂ ବର୍ତ୍ତମାନ ଯୋଉ ଦୁର୍ଘଟଣା ଘଟିଛି ଏଥିରେ କେବଳ ଓଡ଼ିଆ ଶ୍ରମିକ ହିଁ ଅଛନ୍ତି, କୌଣସି ଆନ୍ଧ୍ର ଶ୍ରମିକ ଏଥିରେ ନାହାନ୍ତି।
ଓକେ, ସ୍ଥାନୀୟ ପ୍ରଶାସନ ବା ପୋଲିସ ଏ ବାବଦରେ ବର୍ତ୍ତମାନ କ'ଣ କହୁଛି ଆଉ କ'ଣ ସବୁ କିଭଳି ତଦନ୍ତ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଗୁଣୁପୁରର ଜିଲ୍ଲା ପ୍ରଶାସନ ରହିଛି ବା ପୋଲିସ ପ୍ରଶାସନ ରହିଛି, ଗୋଟେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ ଅନୁଧ୍ୟାନ କରୁଛନ୍ତି ଯେ ଏଇ ଦୁର୍ଘଟଣା ଘଟିବାର କାରଣ କଣ, ଯାହାକି ପ୍ରାରମ୍ଭିକ ସୂଚନା ଜଣାପଡ଼ିଛି ବିଦ୍ୟୁତ ସର୍ଟ ସର୍କିଟ, କିନ୍ତୁ ଅନ୍ୟ କିଛି ରହିଛି କି ସେଥିରେ। ଏଇ ଦୁର୍ଘଟଣା ଘଟିବାର କାରଣ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଖୋଜୁଛି। ବର୍ତ୍ତମାନ ସେମାନେ ଖୋଜାଖୋଜି କରୁଛନ୍ତି, ଯାହା ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ବିବରଣୀ ମିଳିଯାଇପାରେ।
ଏବଂ ଯଶୋବନ୍ତ, ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ ଥିଲା କି ନାହିଁ ପୋଲିସ ଏ ବାବଦରେ ମଧ୍ୟ ଯାଞ୍ଚ କରୁଛି କି?
ବର୍ତ୍ତମାନ ସବୁ ଦିଗରୁ, ସବୁ ଅନୁକରଣରୁ ବର୍ତ୍ତମାନ ପୋଲିସ ଆଉ ତାଙ୍କ ଯାଞ୍ଚ ଟିମ୍ ଏହା ଯାଞ୍ଚ କରୁଛି। କିନ୍ତୁ ଯାହା ପୋଲିସ ଆମକୁ କହୁଛନ୍ତି ଯେ ବିଦ୍ୟୁତ ସର୍ଟ ସର୍କିଟ ତ ହେଇଛି, କିନ୍ତୁ କମ୍ପାନୀ ତରଫରୁ ସେମିତି କିଛି ହସ୍ତକ୍ଷେପ ମାନେ ସୁରକ୍ଷା ସମ୍ପର୍କକୁ ନେଇକି କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ଯଦ୍ୱାରା କି ଏଇ ଦୁର୍ଘଟଣା ଘଟିଥିବା ପୋଲିସ ବି ଅନୁମାନ କରୁଛି।
ଓକେ ଯଶୋବନ୍ତ, ଯେତେବେଳେ ଘଟଣା ଘଟିଲା ଖାସ କରି ଆଉ ଅନ୍ୟ ଓଡ଼ିଆ ଶ୍ରମିକମାନେ ଥିଲେ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କିଭଳି ଏ ଘଟଣା ଘଟିଲା ଏବଂ ଅନ୍ୟମାନେ କିଭଳି ବଞ୍ଚିଗଲେ, ରକ୍ଷା ପାଇଗଲେ? ଇଏ ତ ଭାଗ୍ୟବଶତଃ କି ଅନ୍ୟମାନେ ରକ୍ଷା ପାଇଗଲେ। କିଭଳି ଏ ଘଟଣା ଘଟିଲା ସେମାନେ ଭଲ ଭାବରେ ଜାଣିଥିବେ, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଯୋଉ ଜାଗାରେ ଏଇ ଦୁର୍ଘଟଣା ଘଟିଲା ସେଇଠି ପାଖାପାଖି 7ଟି 8ଟି ଝୁମ୍ପୁଡ଼ି ଘର ରାସ୍ତା ଲାଇନରେ ଥିଲା, ଯୋଉଟାକି ଟିଣରେ ତିଆରି ହେଇଛି। ସେଇ ରୁମ୍ ଭିତରେ ଏମାନେ ରହୁଥିଲେ। ତ କିଛି ରୁମରେ 5 ଜଣ, କିଛି ରୁମରେ 4 ଜଣ, ଏମିତି ସେମାନେ ରୁହନ୍ତି। ତ ଯେହେତୁ କି ଗୋଟିଏ ରୁମ୍ ଭିତରେ ଏଇ ଦୁର୍ଘଟଣା ଘଟିଛି, ସଠିକ ଗୋଟିଏ ରୁମ୍ ତା ପାଖ ରୁମ୍ ଯେତେବେଳେ ନିଆଁ ବି ବ୍ୟାପିଛି, କିନ୍ତୁ ପାଖ ରୁମରେ 4 ଜଣ ନଥିଲେ, ସେମାନେ ଆହତ ହେଇଛନ୍ତି। ଯେତେବେଳେ ଗୋଟିଏ ରୁମରେ ଏଇ ଦୁର୍ଘଟଣା ଘଟିଛି, ସେଇ 6 ଜଣଙ୍କ ମୃତ୍ୟୁ ଘଟିଛି। ତ ଯାହା
ଯଶୋବନ୍ତ, ଓକେ, ଏ 6 ଶ୍ରମିକ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି ଯେଉଁମାନେ, ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଛି କି? କ'ଣ କ'ଣ ନାଁ ସେମାନଙ୍କର ଏବଂ ସେମାନଙ୍କ ଘର କେଉଁଠି?
ନାଁ ବି ସମ୍ପୂର୍ଣ୍ଣ ପରିଚୟ ମିଳିସାରିଛି। ସେମାନେ ପୋଲିସ ବି ସେମାନଙ୍କ ସମ୍ପୂର୍ଣ୍ଣ ବିବରଣୀ ଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଶୋବନ୍ତ ପାଢ଼ୀ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ କି ଇଏ ଏକ ବଡ଼ ଦୁର୍ଘଟଣା ଘଟିଛି। ଆମେ କହିପାରିବା କି ଗୁଣୁପୁର 6 ଶ୍ରମିକ ଆନ୍ଧ୍ରରେ ମୃତ୍ୟୁବରଣ କରିଛନ୍ତି। ଆନ୍ଧ୍ର ରାମପେଲିରେ ଗୁଣୁପୁରର 6 ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ବିଦ୍ୟୁତ ସର୍ଟ ସର୍କିଟ ଘଟିଥିଲା, ଯେଉଁଥିପାଇଁ ଏ 6 ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଏବଂ ଯାଞ୍ଚ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଞ୍ଚ କରୁଛି ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏ ମୃତ୍ୟୁ ଘଟିଲା। ସେପଟେ ଅନ୍ୟ ଯେଉଁ ଶ୍ରମିକ ରହିଛନ୍ତି ସେମାନେ କ୍ଷତିପୂରଣ ମଧ୍ୟ ଦାବି କରୁଛନ୍ତି।